ବିଜେଡିର ଲୋକାଭିମୁଖୀ ଯୋଜନାଗୁଡ଼ିକ ବିଷୟରେ ଜାଣିବା ଓ ଅନ୍ୟକୁ ଜଣାଇବା ଉଦ୍ଦେଶ୍ୟରେ ଏକ ଟ୍ରେନିଂ କାର୍ଯ୍ୟକ୍ରମ ଭୁବନେଶ୍ୱର ସ୍ଥିତ ଶଙ୍ଖ ଭବନରେ ଆସିକା ବିଜେଡିର 200 ଜଣ ଆଗଧାଡ଼ିର କର୍ମୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଠାରୁ ଆରମ୍ଭ କରି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା କିଭଳି ଓଡ଼ିଶା ପାଇଁ ଆଣିଛି ସୁବର୍ଣ୍ଣର ଯୁଗ, ସେ ସମ୍ପର୍କରେ ତାଲିମ ପାଇଛନ୍ତି ଆସିକା ବିଜେଡି କର୍ମୀ ଓ ନେତା। ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ନେତୃତ୍ୱରେ ଆସିକାରୁ ଭୁବନେଶ୍ୱର ଶଙ୍ଖ ଭବନ ଅଭିମୁଖେ ଯାଇଥିଲେ ଦଳୀୟ କର୍ମୀ। ଦୀର୍ଘ ସମୟ ଆଲୋଚନା ଓ ତାଲିମ ପରେ ସମସ୍ତ କର୍ମୀ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। ବିଜେଡିର ସମସ୍ତ କାର୍ଯ୍ୟକ୍ରମ ଓ ଯୋଜନାକୁ ଘରେ ଘରେ ପହଞ୍ଚାଇବା ପାଇଁ ଉପସ୍ଥିତ ସମସ୍ତ ବିଜେଡି କର୍ମୀମାନଙ୍କୁ ତାଲିମ ଦିଆଯାଇଥିଲା। ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡିର ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରାଯାଉଛି ଏବଂ ଦଳୀୟ କର୍ମୀମାନେ ସହଯୋଗ କରୁଥିବା କହିଛନ୍ତି ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ। ବିଜେଡି ଗଞ୍ଜାମ ଜୋନ୍ ସଭାପତି ନଚିକେତା ସ୍ୱାଇଁ, ଜିଲ୍ଲା ଉପସଭାପତି ଦିଲ୍ଲୀପ କୁମାର ପାଣିଗ୍ରାହୀ, ଜିଲ୍ଲା ସମ୍ପାଦକ ଅଭିମନ୍ୟୁ ନାହକ, ବରିଷ୍ଠ ନେତା ଭଗବାନ ସାହୁ, ବ୍ଲକ ଉପାଧ୍ୟକ୍ଷ ତ୍ରିବେଣୀ ନାହକ, ବ୍ଲକ ସଭାପତି ରାଜେଶ ପଟ୍ଟନାୟକ, ଶିବ ନାହକ, ଜିଲ୍ଲା ପରିଷଦ ମନୋଜ ନାହକ, ତନ୍ମୟୀ ନାହକ, ରଶ୍ମିତା ସେନାପତି, ସଲିଳା ବେହେରା, ନିଗମ ମହାନ୍ତି, ପ୍ରତାପ ପ୍ରଧାନ ସମେତ ଅନେକ ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।